ନମସ୍କାର। ସତ୍ୟକଥାର ଏ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମକୁ ଆଣିଦେଇଛି ସଫଳତା, ଯାହା ପାଇଁ ଆମେ ଆପଣଙ୍କ ପାଖରେ ସବୁଦିନ ପାଇଁ ଆଭାରୀ ହେଇକି ରହିବୁ। ତେଣୁ ସତ୍ୟକଥାରେ ଆମେ ଆଜି ଏକ ସଙ୍ଗୀନ ବିଷୟ ବା ଯାହାକୁ ଆପଣମାନେ ଗଭୀର ବିଷୟ କହିପାରିବେ, ସେ ଉପରେ ଆଲୋଚନା କରିବା ପାଇଁ ଆପଣଙ୍କ ପାଖକୁ ଆସିଛୁ ଏବଂ ଆପଣ ସମସ୍ତଙ୍କର ମତାମତ ମଧ୍ୟ ଏହା ପାଇଁ ନିହାତି ଦରକାର। ଆମେ ଆଜି ଯେଉଁ ବିଷୟ ଉପରେ ଆଲୋଚନା କରିବା ସେ ବିଷୟ ହେଉଛି ଅତ୍ୟନ୍ତ ଜଟିଳପୂର୍ଣ୍ଣ ବିଷୟ। କାହିଁକି ନା ଅନେକ ରାଜନେତାମାନେ ଯେତେବେଳେ ସେ ବିଷୟ ଉପରେ ଆଲୋଚନା କରୁଛନ୍ତି, ସେମାନଙ୍କର ମଧ୍ୟ ଦିଗହରା ହେଇଯାଉଛନ୍ତି ବା ଏପଟ ସେପଟ ହେଉଛନ୍ତି। କଥାରେ ଗୋଟେ ଲକ୍ଷ୍ୟ କରିବା, ଆପଣଙ୍କୁ ତାଳମେଳ ମିଳୁନାହିଁ ସେମାନଙ୍କ କଥାରେ। ଆମେ ଆଜି ଆଲୋଚନା କରିବା ଯେ ମହାନଦୀ ବିବାଦ ଉପରେ। ପ୍ରକୃତରେ ମହାନଦୀ ପାଣିକୁ ନେଇ ଯେଉଁଭଳି ଭାବରେ ବିବାଦ ଉପୁଜୁଛି, ମହାନଦୀ ଓଡ଼ିଶାର ଲାଇଫ ଲାଇନ୍। ଆପଣ ଓଡ଼ିଶାର ଜୀବନ ରେଖା କହିଲେ ଆମେ ମହାନଦୀକୁ ହିଁ ବୁଝାଉ। ମହାନଦୀ ଆମ ମା ସଦୃଶ ଅଛି। ଆମେ ଏଠି କେବଳ କେନ୍ଦ୍ର ସରକାରଙ୍କୁ ଦାୟୀ କରୁନୁ, ଏଠି କେବଳ ରାଜ୍ୟ ସରକାରଙ୍କୁ ମଧ୍ୟ ଦାୟୀ କରୁନୁ, କି ଏଠି କେବଳ ପଡ଼ୋଶୀ ରାଜ୍ୟର ସରକାର ରମଣ ସିଂଙ୍କ ସରକାରଙ୍କୁ ମଧ୍ୟ ଦାୟୀ କରୁନୁ। ଏଠି ସମ୍ପୂର୍ଣ୍ଣ ଭାବରେ ଯେଉଁ ସିଷ୍ଟମ ଭିତରେ ସମସ୍ତେ ବନ୍ଧା ହେଇଛନ୍ତି, ସେ ସିଷ୍ଟମକୁ ମଧ୍ୟ ଆମେ ଦାୟୀ କରୁନୁ। ଆମେ ଦାୟୀ କରୁଛୁ ଯେଉଁମାନେ ଓଡ଼ିଶାର ଏଇ 4 କୋଟି ଲୋକଙ୍କର ଭାବାବେଗ ସହିତ ଖେଳୁଛନ୍ତି, ସେଇମାନଙ୍କୁ ନେଇକି ଆମର ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନା ଯେ ପାଣି କାହାର।
ମହାନଦୀକୁ ନେଇ ମହାବିବାଦ। ମହାନଦୀ ପାଣି କାହାର? କଣ ପାଇଁ ସମାଧାନ ହୋଇପାରୁନି ମହାନଦୀ ବିବାଦ? ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟରେ କାହିଁକି ରହୁନି ସମନ୍ୱୟ? ରମଣ ସିଂଙ୍କ ଦାଦାଗିରି କଣ ପାଇଁ? ଟ୍ରିବ୍ୟୁନାଲ କେବେ? ମହାନଦୀକୁ ନେଇ ରାଜନୀତି ବନ୍ଦ ହେବ କେବେ? ଏସବୁକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ସତ୍ୟ କଥା।
ଏ ଘଟଣାର ପୃଷ୍ଠଭୂମିକି ଯିବା ଆଗରୁ ଆମେ ଗୋଟେ କଥାକୁ ଆପଣଙ୍କୁ ଏଠି କହିବାକୁ ଚାହୁଁଛୁ। ଯେତେବେଳେ ଏ ଘଟଣା ଘଟିଲା, ସେତେବେଳେ କେନ୍ଦ୍ରରେ ୟୁପିଏ ସରକାର ଥାଉ ବା ଏନଡିଏ ସରକାର ଥାଉ, ସେତେବେଳେ ରାଜ୍ୟରେ ବିଜୁ ଜନତା ଦଳର ସରକାର କିନ୍ତୁ ଓଡ଼ିଶା ରାଜ୍ୟରେ ଥିଲା। ତେଣୁ ଗୋଟେ କଥା ସ୍ପଷ୍ଟ ଅନୁମାନ କରିପାରୁଛି ଯେ 17 ବର୍ଷର ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଏମାନେ ଅବଗତ ଅଛନ୍ତି ଯେ ଛତିଶଗଡ଼ର ଉପରମୁଣ୍ଡରେ ବ୍ୟାରେଜ ନିର୍ମାଣ ହେଉଛି। ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। କିନ୍ତୁ ପ୍ରଶ୍ନ ହେଉଛି, ଯଦି ରାଜ୍ୟ ସରକାର ଜାଣି ମଧ୍ୟ ସେତେବେଳେ ଚୁପ୍ ବସିଥିଲେ ଏବଂ ଏବେ ଯେଉଁଭଳି ଭାବରେ ଉତ୍ଫୁଲ୍ଲିତ ହେଇକି ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଲାଗିଛନ୍ତି, ବାସ୍ତବରେ ଏହା କୁମ୍ଭୀର କାନ୍ଦଣ ନା ଆଉ କିଛି ଅଛି? ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମଧ୍ୟ ଆମର ପ୍ରଶ୍ନ, ଯଦି ସାମାନ୍ୟ କଥାକୁ ଆପଣ ଏତେ ବିରାଟ କାୟ କରିକି ଦେଖାଉଛନ୍ତି, ତେବେ ଏକ ସଙ୍ଗୀନ ବିଷୟ ଓଡ଼ିଶାର ମହାନଦୀ ଆମମାନଙ୍କର ଜୀବନ ରେଖା ବା ଆମମାନଙ୍କର ମା ସଦୃଶ, ଯଦି ସେ ଆଜି ଶୁଖି ଯାଇଛି ବା ଶୁଖିଲା ପଡ଼ିଛି, ସେଥିପ୍ରତି ଗଣମାଧ୍ୟମ ବନ୍ଧୁମାନଙ୍କର ମଧ୍ୟ ସେତିକି ଦୃଷ୍ଟି ପଡ଼ୁନି। ଆପଣମାନେ କହିବେ ଯେ ପ୍ରତ୍ୟେକ ଚ୍ୟାନେଲରେ ସେସବୁକୁ ପ୍ରଦର୍ଶିତ କରାଯାଉଛି ବା ଦେଖାଯାଉଥିଲା, କିନ୍ତୁ ସମାନ ଢଙ୍ଗରେ ଏହା ଉପରେ କୌଣସି ବିତର୍କ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ। ଯେତିକି ବି କରାଯାଇଛି, କରାଯାଇ ନାହିଁ ସମ୍ପୂର୍ଣ୍ଣ ଅସ୍ୱୀକାର କରିହେବ ନାହିଁ, କରାଯାଇଛି, କିନ୍ତୁ ଯେତିକି ବି ବିତର୍କ କରାଯାଇଛି କିଛି ନିର୍ଯାସ ଏପର୍ଯ୍ୟନ୍ତ ମିଳିନାହିଁ। କାହିଁକି? ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆନ୍ତରିକତା ନା ରାଜ୍ୟ ସରକାରଙ୍କର ଅଛି ନା କେନ୍ଦ୍ର ସରକାରଙ୍କର ଅଛି। ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଯାହାକୁ ଆପଣ ପୋଷ୍ଟର ବୟ କହୁଛନ୍ତି, ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଓଡ଼ିଶା ରାଜ୍ୟର ଜଣେ ନାଗରିକ, ତାଙ୍କର ମଧ୍ୟ ଓଡ଼ିଶାର ପ୍ରତି ସେତିକି ଦରଦ ଭାବ ରହିବା ଦରକାର ଯେ ଓଡ଼ିଶା ଆଜି ଶୁଖିଲା ପଡ଼ିଛି ଛତିଶଗଡ଼ ସରକାରଙ୍କ ପାଇଁ। ଯେତେବେଳେ ରମଣ ସିଂଙ୍କ କଥା ଆସୁଛି, ରମଣ ସିଂ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସରକାରର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ତେଣୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଏବଂ ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର। ଆପଣଙ୍କୁ ଲାଗୁନି କି କିଛି ଦୁଇ ସରକାର, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏଭଳି ଭାବରେ ସମ୍ବନ୍ଧ ରହିଛି କି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରଙ୍କ ବିରୋଧରେ ଏ ରାୟ ଯିବ ବା ଏ ରାୟ ପ୍ରକାଶ ପାଇବ। ଓଡ଼ିଶାର ରାଜ୍ୟ ସରକାରଙ୍କର ଯେତିକି ତତ୍ପରତା ଯଦି ପ୍ରକାଶ ପାଇନାହିଁ, ତେବେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ନବୀନ ସରକାର 17 ବର୍ଷର ସରକାର ରାଜ୍ୟରେ, ତେଣୁ ଆପଣ ଚାହିଁଥିଲେ ମଧ୍ୟ ଏ ବିବାଦର ସମାଧାନ ବହୁ ଆଗରୁ ହେଇପାରିଥାନ୍ତା, କିନ୍ତୁ ନବୀନ ବାବୁଙ୍କର ମଧ୍ୟ ସେତିକି ଆନ୍ତରିକତା ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଏବେ କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଲେ ଯେ ଓଡ଼ିଶାକୁ କୌଣସି ମତରେ ଅବହେଳା କରାଯିବ ନାହିଁ ବା ଓଡ଼ିଶା ପ୍ରତି ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ, ତେଣୁ ଏଠି ମନରେ ସ୍ୱତଃ ପ୍ରଶ୍ନ ଆସୁଛି, ଯଦି କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ଦରଦ ଭାବ ଅଛି, ତେବେ ଏ ବିବାଦର ସମାଧାନ ଆଜି ପର୍ଯ୍ୟନ୍ତ କାହିଁକି ହେଇପାରୁନି? ଛତିଶଗଡ଼ରେ ତ ଆପଣଙ୍କର ସରକାର ଅଛି, ରମଣ ସିଂଙ୍କ ସରକାର ଅଛି ବା ଭାରତୀୟ ଜନତା ପାର୍ଟିର ସରକାର ଅଛି। ଆପଣ ଚାହିଁଲେ ବିବାଦର ସମାଧାନ ବହୁତ ସୂକ୍ଷ୍ମରେ ମଧ୍ୟ ହେଇପାରିବ। ଆପଣଙ୍କୁ ଲାଗୁନି କି ଓଡ଼ିଶାରେ 4 କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ ଅଛି ମହାନଦୀ? ଆମେ ସମସ୍ତେ ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଛେ ଯେ ପ୍ରକୃତରେ ମହାନଦୀ ଶୁଖିଗଲା, ମହାନଦୀ ଜଳକୁ ଛତିଶଗଡ଼ ଅଟକେଇ ଦେଲା। ବା ରମଣ ସିଂ ମଧ୍ୟ ସମାନ ଭାବରେ, ରମଣ ସିଂଙ୍କ କଥା ଯଦି ଆପଣ ଦେଖିବେ, ରମଣ ସିଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ସମାନ ଢଙ୍ଗରେ ଗୋଟେ ବ୍ୟବହାର ଆମ ପ୍ରତି ପ୍ରଦର୍ଶନ କରୁଛନ୍ତି। ତେଣୁ ଆମର କହିବା କଥା ହେଲା ରମଣ ସିଂଙ୍କୁ ଯେ ଆପଣ ଫୁଲରେ ଗଢ଼ିଛନ୍ତି ସରକାର। ରମଣ ସିଂ ମହୋଦୟଙ୍କୁ ଏ ଉକ୍ତିଟି ଏଥିପାଇଁ କୁହାଯାଉଛି ଯେ ଆପଣ ଭାରତୀୟ ଜନତା ପାର୍ଟିର ସରକାର ଅଛନ୍ତି ଏବଂ କେନ୍ଦ୍ରରେ ଆପଣଙ୍କ ସରକାର ଅଛି, ଆପଣଙ୍କର ଏଇ ବ୍ୟବହାର କେବେ ବି ଶୋଭନୀୟ ନୁହଁ। ତୁମେ ଫୁଲରେ ଗଢ଼ିଛ ସରକାର, ହେଲେ କଣ୍ଟା ପରି ତୁମ ବ୍ୟବହାର। ରମଣ ବାବୁଙ୍କୁ ଏ ଉକ୍ତିଟି ଏଇଥିପାଇଁ କୁହାଯାଉଛି ଯେ ଆପଣ ଭାରତୀୟ ଜନତା ପାର୍ଟିର ସରକାର ଅଛି କେନ୍ଦ୍ରରେ ଏବଂ ଆପଣ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ। ରାଜ୍ୟ ଏବଂ କେନ୍ଦ୍ର ମଧ୍ୟରେ ଯେଉଁ ଉତ୍ତମ ସମନ୍ୱୟ ରହିବା କଥା, ସେ ଉତ୍ତମ ସମନ୍ୱୟ ବଳରେ ଆପଣ ଚାହିଁଥିଲେ ଏ ବିବାଦର ସମାଧାନ ହେଇପାରିଥାନ୍ତା। ତେଣୁ ଏଇ ଯେଉଁ ଦୋଷ ତ୍ରୁଟି ଭିତରେ ଚାଲିଛି ସମ୍ପୂର୍ଣ୍ଣ ବ୍ୟବସ୍ଥା, ଆମେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛୁ, ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ ଏବଂ ଆମେ ପଡ଼ୋଶୀ ରାଜ୍ୟର ସରକାରଙ୍କୁ ମଧ୍ୟ ଦାୟୀ କରୁଛୁ। ଏଥିପାଇଁ ଯେ ସମସ୍ତଙ୍କର ମିଳିତ ସହଯୋଗରେ ଏ ଜିନିଷର ସମାଧାନ ନିଶ୍ଚିତ ଭାବରେ ହେଇପାରିବ। ଏବଂ ଏହା ଏକ ସଙ୍ଗୀନ ବିଷୟ। ଯଦି ଆପଣ ବିଚାରକୁ ନେବେ, ମହାନଦୀ ଜଳ ଶୁଖିବା ବା ମହାନଦୀରେ ପାଣି ନ ଆସିବା ପାଇଁ ଛତିଶଗଡ଼ ସରକାରଙ୍କର କୁଚକ୍ରାନ୍ତ କରିବା, ବ୍ୟାରେଜ ନିର୍ମାଣ କରିକି ପାଣି ଅଟକାଇବା, ଏହା ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରମଣ ସିଂଙ୍କ ମନ୍ତ୍ରୀ କହୁଛନ୍ତି ଯେ ଆମେ 25% ପାଣି ଅଟକେଇଛୁ, 75 ଆପଣଙ୍କ ପାଖରେ। ନବୀନ ବାବୁ କହୁଛନ୍ତି ବ୍ୟାରେଜ କାମ ବିଷୟରେ ଆମକୁ ଜଣା ନଥିଲା, କିନ୍ତୁ ଚିଠି ଦେଖାଉଛି ଯେ ଅନେକ ଦିନ ଆଗରୁ ରାଜ୍ୟ ସରକାରଙ୍କୁ ଚିଠି କରାଯାଇଛି ଏ ବାବଦରେ ଅବଗତ କରାଇବା ପାଇଁ। ସେପଟେ କେନ୍ଦ୍ରରେ ଥିବା ମନ୍ତ୍ରୀ ମଧ୍ୟ କହୁଛନ୍ତି ସମାନ ଢଙ୍ଗରେ ଯେ ନାହିଁ, ଏ ବାବଦରେ କିଛି ଖବର ଆସିନାହିଁ ବା ଏହାର ସମାଧାନ ଖୁବ୍ ଶୀଘ୍ର ହେଇଯିବ। ତେଣୁ ଏଠି ଆମେ ଗୋଟେ ପ୍ରଶ୍ନ ଉପରେ ଆଲୋଚନା କରୁଛେ, ଗୋଟେ ଦିଗ ଉପରେ ଆଲୋଚନା କରୁଛେ। ଆମେ କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ସଚେତନ କରାଇବାକୁ ଚାହୁଁଛୁ ଯେ ଆପଣମାନେ ଯେତେବେଳେ 4 କୋଟି ଓଡ଼ିଆ ଲୋକଙ୍କର ଭାଗ୍ୟ ସହିତ ଖେଳୁଛନ୍ତି, ସେତେବେଳେ ସଚେତନ ହେବା ନିହାତି ଦରକାର। ନେତାମାନେ ବୟାନବାଜି କରିବାରେ ସବୁବେଳେ ବ୍ୟସ୍ତ ରହୁଛନ୍ତି, କିନ୍ତୁ କେବେ ଦେଖାଯାଉନି ଯେ ମହାନଦୀ ବିବାଦକୁ ନେଇ, ମହାନଦୀର ସମସ୍ୟାକୁ ନେଇ ନେତାମାନେ ଏକାଠି ହେବା ବା ବୟାନବାଜି କରିବା। ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦୋଷାରୋପ କରୁଛି, ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ। ତେଣୁ ଏହା ଏକ ହୀନମନ୍ୟତା ରାଜନୀତି। କମ୍ ସେ କମ୍ ମହାନଦୀ ଆମ ମା ସମାନ। ତେଣୁ ମହାନଦୀକୁ ନେଇ ଏଭଳି ବିବାଦିତ ବୟାନ କେବେ ନ ହଉ, ବରଂ ଏକ ମିଳିତ ଭାବରେ, ଏକ ସଂଘବଦ୍ଧ ଭାବରେ ସର୍ବଦଳୀୟ ବୈଠକ ଡାକି ଯଦି ଏହାର ସମାଧାନ ହେଇପାରନ୍ତା, ତେବେ 4 କୋଟି ଲୋକଙ୍କ ମନରେ ଏକ ଆଶା ଓ ବିଶ୍ୱାସ ଜନ୍ମ ନିଅନ୍ତା ଯେ ନେଇ ଆଗାମୀ ଦିନରେ ଆମେ ଉପକୃତ ହବୁ ବା ଏହାର ସମାଧାନ ବାହାରିବ। ତେଣୁ ଆମେ ଏଇ ଆମ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଖାଲି ଯେ ରାଜନେତାମାନଙ୍କର ଭୂମିକା ଅଛି ତାହା ନୁହଁ, ଓଡ଼ିଶାର ସମସ୍ତ ନାଗରିକ ବା ସାଧାରଣ ଜନତାମାନଙ୍କର ମଧ୍ୟ ସମାନ ଅଧିକାର ଅଛି ଯେ ଆପଣ ଆପଣଙ୍କର ହକ୍ ପାଇଁ ଲଢ଼େଇ କରିପାରିବେ।
ବା ଆପଣଙ୍କର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ ବା କେନ୍ଦ୍ରମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ ବା ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବେ। ତେଣୁ ସମସ୍ତେ ସଚେତନ ହେବା ନିହାତି ଦରକାର। ଯଦି ସଚେତନ ନ ହେବେ ତେବେ ଆଗାମୀ ଦିନରେ ମହାନଦୀ ଶୁଖିଲା ପଡ଼ିବ ଏବଂ ଓଡ଼ିଶା ଯେଉଁ ସୁନାର କ୍ଷେତ ଥିଲା ତାହା ଅପଭ୍ରଂଶ ହେଇଯିବ। ସେ ଆଉ ସୁନାର କ୍ଷେତ ହେଇକି ରହିବନି, ସେ ପଡ଼ିଆ ପଡ଼ିବ ବା ସେ ଜମି ହେଇକି ରହିଯିବ। ତେଣୁ ଯେତେବେଳେ ଏ ଦିଗ ଉପରେ ଆଲୋଚନା କଲୁ, ସେତେବେଳେ ଗୋଟେ ନିର୍ଯାସ ସାମ୍ନାକୁ ଆସିଲା ଯେ ସର୍ବଦଳୀୟ ବୈଠକ ନିହାତି ଦରକାର। ଛତିଶଗଡ଼ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଉତ୍ତମ ସମନ୍ୱୟ ରହିବା ନିହାତି ଦରକାର। ଆପଣ ହୁଅନ୍ତୁ ନା କାହିଁକି, ଆପଣ ଯେଉଁ ଚିନ୍ତାଧାରା ରଖନ୍ତୁ ନା କାହିଁକି, ଯେତେବେଳେ ଏକ ସାମଗ୍ରିକର କଥା ଉଠୁଛି, ଯେତେବେଳେ 4 କୋଟି ଓଡ଼ିଆଙ୍କ କଥା ଆସୁଛି, ନିଶ୍ଚିତ ଭାବରେ ଉଭୟ ସରକାରଙ୍କର ସମନ୍ୱୟ ରକ୍ଷା କରି ସମସ୍ତଙ୍କର ଭାବାବେଗକୁ ବୁଝିବା ନିହାତି ଆବଶ୍ୟକ। ତେଣୁ ଏଇ ସତ୍ୟ କଥା ମାଧ୍ୟମରେ ଆମେ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛୁ ଯେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ ସରକାରଙ୍କୁ ଦେବା ପାଇଁ ଚେଷ୍ଟା କରନ୍ତୁ ଯେ ପ୍ରକୃତରେ ମହାନଦୀ ପାଇଁ କ'ଣ କରାଯିବା ଉଚିତ। ତେଣୁ ଆଜିର ଏ ସତ୍ୟ କଥାକୁ ଏଇଠି ରଖୁଛୁ। ଆଉ ଏକ ନୂଆ ଅଧ୍ୟାୟ, ନୂଆ ବିଷୟ ଏବଂ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।